ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଅର୍ଥ କାରବାର ମାମଲାରେ ଇଡିର ଖୋଳତାଡ଼ ଜାରି ରହିଛି। ଆଜି ଇଡି ନିକଟରେ ଅମୀୟ ଦାସ ଏବଂ ଅକ୍ଷୟ ପରିଜା ହାଜର ହୋଇଛନ୍ତି। ଅମୀୟ ଦାସଙ୍କୁ ମାରାଥନ୍ ଜେରା କରିଛି ଇଡି। ସେପଟେ ମାମଲାର ଆରମ୍ଭ ଯେଉଁଠାରୁ ହୋଇଥିଲା, ସେହି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ନୋଟିସ୍ କରିଛି। କାଲି ସୁଦ୍ଧା ହାଜର ହେବା ଲାଗି ସମନ ହୋଇଛି।
ଦେଢ଼ ମାସର ଖୋଳତାଡ଼ ପରେ ନୂଆ ଚେହେରାର ଏଣ୍ଟ୍ରି। ଏହି ନୂଆ ଚେହେରା ହେଉଛନ୍ତି ଅମୀୟକାନ୍ତ ଦାସ। ବ୍ୟବସାୟୀ କହିପାରିବେ, ସମାଜସେବୀ କହିପାରିବେ। ଏକେ ଦାସ ଆସୋସିଏଟ୍ର ମୁଖ୍ୟ ଅମୀୟକାନ୍ତ ଦାସ ଆଜି ସକାଳ 9:20ରେ ଇଡି ଅଫିସରେ ପହଞ୍ଚିଥିଲେ। ସାଙ୍ଗରେ ଓକିଲଙ୍କୁ ବି ନେଇ ଆସିଥିଲେ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଥିଲେ ଅମୀୟ। ତେବେ ଅମୀୟ ଏତେ ଟଙ୍କା ଅର୍ଚ୍ଚନାକୁ କାହିଁକି ଦେଇଥିଲେ? କାହା ନିର୍ଦ୍ଦେଶରେ ସେ ଏହି ଟଙ୍କା ଦେଇଥିଲେ କି? ନା ଅର୍ଚ୍ଚନାଙ୍କର ବିଜନେସରେ ସେ ପାର୍ଟନର ଥିଲେ, ନା ଅର୍ଚ୍ଚନାଙ୍କର ନାଗଫାସରେ ଫସିଥିଲେ? ତେବେ ଇଡି ଏସବୁ ପ୍ରଶ୍ନର ଜବାବ ଚାହିଁଥିଲା। ସୁପ୍ରିମକୋର୍ଟର ଦୁଇ ଓକିଲଙ୍କୁ ଧରି ଅମୀୟ ଦାସ ପହଞ୍ଚିଥିଲେ ଇଡି ପାଖରେ। ଆଉ 8 ଘଣ୍ଟାରେ ତାଙ୍କୁ ଚିପୁଡ଼ିକି ଜେରା କରିଥିଲା ଇଡି। ଅମୀୟ କହିଥିଲେ କି ଅର୍ଚ୍ଚନାଙ୍କର କିଛି ମେଡିକାଲ ଖର୍ଚ୍ଚ ପାଇଁ ସେ 10 ଲକ୍ଷ ଟଙ୍କା ଦେଇଥିଲେ।
ତା ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି ମୁଁ ସୋସିଆଲ ସାଇଡ଼ରେ ବହୁତ ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆଶୁତୋଷକୁ ଦେଇଥିଲି। ସେ ମାଗିଲେ, ମୁଁ ରିପୋର୍ଟ ଦେଇଗଲି।
କେମିତି ପରିଚିତ? କେମିତି ପରିଚିତ?
ହଁ, ସବୁ ଦେଲି। ମୁଁ ମେଡିକାଲ
ସାର୍, କେମିତି ପରିଚିତ ଆପଣଙ୍କ ସହିତ?
କିଛି ନାହିଁ।
ଯଦି ସୋସିଆଲ ୱାର୍କର ଏମିତି ଡରୁଛନ୍ତି?
ମୁଁ ଡରିନି କାହାକୁ।
ଡରୁନାହାନ୍ତି ଆଉ କଣ କରୁଛନ୍ତି? ଡରୁନାହାନ୍ତି ଆଉ କଣ କରୁଛନ୍ତି?
ମୁଁ ସୋସିଆଲ
ସୋସିଆଲ ୱାର୍କର ଜାଣିଲେ କେମିତି ତାକୁ? ସୋସିଆଲ ୱାର୍କର ଜାଣିଲେ କେମିତି? ବିନା
ଥ୍ରୁ ଫେସବୁକ୍।
ଅପରାହ୍ନ 2ଟା ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ବରିଷ୍ଠ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟ ପରିଜାଙ୍କର ଫଟୋ ଭାଇରାଲ ହେବା ପରେ ତାଙ୍କର ଏତଲାରୁ ଏହି ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ତେଣୁ ସେ ଅର୍ଚ୍ଚନାକୁ କେମିତି ଓ କେଉଁ ପରିସ୍ଥିତିରେ ଜାଣିଲେ, ସେ କାହିଁକି ତାଙ୍କୁ ବ୍ଲାକମେଲ୍ କରିବାକୁ ଗଲେ, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ବୋଲି ସେ କେବେ ଜାଣିବାକୁ ପାଇଲେ, ଏସବୁ କିଛି ଅକ୍ଷୟଙ୍କଠାରୁ ଇଡି ଜାଣିବାକୁ ଚେଷ୍ଟା କରୁଛି। ପୂର୍ବରୁ ଅକ୍ଷୟଙ୍କୁ ସମନ ହୋଇଥିଲେ ମଧ୍ୟ ସେ ତାଙ୍କ ଓକିଲଙ୍କୁ ପଠାଇଥିଲେ। ସେ ବ୍ୟାଙ୍କକରୁ ଫେରିଥିବାରୁ ଆଇସୋଲେସନରେ ଥିଲେ, ତେଣୁ ହାଜର ହୋଇପାରିନଥିଲେ। ଆଜି କିନ୍ତୁ ସେ ନିଜ ଓକିଲଙ୍କର ସହିତ ହାଜର ହୋଇଛନ୍ତି।
ବର୍ତ୍ତମାନ ଯେଉଁ ଅକ୍ଷୟ ପରିଜା ଅଛନ୍ତି, ଅକ୍ଷୟ ପରିଜାଙ୍କର ବର୍ତ୍ତମାନ ଚାଲିଛି ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କ ଫଟୋ କିଭଳି ଭାଇରାଲ ହେଲା, ଫଟୋ କିଏ ଭାଇରାଲ କଲା, ଫଟୋ ପ୍ରଥମେ କେଉଁଠୁ ଆଇଲା, କେତେ ଟଙ୍କା ତାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ ପାଇଁ ମାଗିଥିଲେ। ଏହା ଭିତରେ 50 ଜଣଙ୍କର ଲିଷ୍ଟ କରାଯାଇଛି। ସେ 50 ଜଣଙ୍କ ଭିତରେ ଅନେକ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟଙ୍କା ପଠାଇଥିବା ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଡକାଯିବ ଏବଂ ଆସନ୍ତା ମଙ୍ଗଳବାର କିମ୍ବା ରବିବାର ଭିତରେ ଅନେକ ଲୋକଙ୍କୁ ଏଠି ଇଡିର କାର୍ଯ୍ୟାଳୟରେ ହାଜର ହେବା ଆମେ ଦେଖିବାକୁ ପାଇବା।
ସୂଚନା ଅନୁସାରେ ଏହି ବେଆଇନ ଅର୍ଥ କାରବାର ମାମଲାରେ ଇଡି ଏପର୍ଯ୍ୟନ୍ତ ପାଖାପାଖି 50 ଜଣଙ୍କର ନାଁ ତାଲିକାଭୁକ୍ତ କଲାଣି। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଏମାନେ ଅର୍ଚ୍ଚନା ସିଣ୍ଡିକେଟ୍ ଲିଙ୍କରେ ଅଛନ୍ତି। ଏମାନଙ୍କ ଭିତରେ କିଛି ରାଜନେତା, ବଡ଼ ବଡ଼ିଆ ବାବୁ, ବ୍ୟବସାୟୀ ଅଛନ୍ତି। ଏ ମଧ୍ୟରେ ଇଡି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ସମନ କରିଛି। ଶ୍ରଦ୍ଧାଞ୍ଜଳି ହିଁ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଥିଲେ। ସେପଟେ ଶ୍ରଦ୍ଧାଞ୍ଜଳି ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅର୍ଚ୍ଚନାଙ୍କର ଅନ୍ୟ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ରିମାଣ୍ଡ ଅବଧି ଆଉ 3 ଦିନ ବଢ଼ିଛି। ପୂର୍ବରୁ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇଥିଲା ଇଡି। ଖଗେଶ୍ୱରଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାରୁ ତାଙ୍କୁ ଆଉ 5 ଦିନ ରିମାଣ୍ଡରେ ନେବା ପାଇଁ ଦାବି କରିଥିଲା। ତେବେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏବେ ଶ୍ରଦ୍ଧାଞ୍ଜଳି ଯଦି ହାଜର ହୁଅନ୍ତି, ତେବେ ଖଗେଶ୍ୱରଙ୍କ ସହିତ ତାଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ସେହିପରି ଅର୍ଚ୍ଚନା ଗତବର୍ଷ 12 ଲକ୍ଷ ଟଙ୍କାର ସୁନା କିଣିଛନ୍ତି। ଭୁବନେଶ୍ୱର ଜନପଥରେ ଥିବା ଏକ ସୁନା ଦୋକାନରୁ ତାର ବିଲ୍ ମିଳିଛି। ସୁନା କିଣିବା ସମୟରେ ଅର୍ଚ୍ଚନା କ୍ୟାସ୍ ପେମେଣ୍ଟ କରିଥିବାରୁ ଏସବୁର ମଧ୍ୟ ତଥ୍ୟ ମଗାଇଛି ଇଡି। ଜନ୍ମେଜୟଙ୍କର ସର୍ପସତ୍ର ଯଜ୍ଞ ଚଳାଇଛି ଇଡି। ତେଣୁ ନାଗ ସିଣ୍ଡିକେଟ୍ରେ ପଡ଼ିଥିବା କିମ୍ବା ନାଗ ସିଣ୍ଡିକେଟ୍ ସହିତ ସମ୍ପର୍କରେ ଥିବା ଜଣକ ପରେ ଜଣେ, ଜଣକ ପରେ ଜଣେ ଯଜ୍ଞ କୁଣ୍ଡରେ ହାଜର ହେଉଛନ୍ତି। ଏବେ ଦେଖିବା କଥା ଏଥିରେ ନୂଆ ନୂଆ ଚେହେରା କିଏ କିଏ ଆସୁଛନ୍ତି, ଯେଉଁମାନେ ଅର୍ଚ୍ଚନାଙ୍କର ମେଡିକାଲ ଖର୍ଚ୍ଚ ଭଳି ଅନ୍ୟାନ୍ୟ ଖର୍ଚ୍ଚ ଉଠାଇଥିବେ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।